Friends, welcome back to my new blog. So friends, ମୁଁ ଆଜି ତମମାନଙ୍କୁ ମୁଁ ଯୋଉଠି ଷ୍ଟଡି କରିଥିଲି, ମାନେ ମୋର ପ୍ରାଇମେରୀ ସ୍କୁଲ ଆଉ ୟୁପି ସ୍କୁଲ ଆଉ ମେଟ୍ରିକ ମୁଁ କୋଉଠି କୋଉଠି ସବୁ ପଢ଼ିଥିଲି, ସେଇଟା ଆଜି ମୁଁ ତୁମକୁ ବୁଲେଇକି ଦେଖେଇବି। ଆମ ଗାଁରେ ସବୁ ମୁଁ କୋଉଠି କୋଉଠି ପଢ଼ିଥିଲି ଆଉ ଆମ ଗାଁରେ କୋଉ ଭଳିଆ ସବୁ ସିଷ୍ଟମ୍ ଥିଲା ଆଗରୁ ମୋ ପଢ଼ିବା ସମୟରେ, ମୁଁ ଏଇଟା ସବୁ ତମକୁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇବି, ସେୟାର କରିବି। ସୋ ଫ୍ରେଣ୍ଡସ୍, ତମେ ଦେଖିପାରୁଥିବ ମୁଁ ଏବେ କୋଉଠି ଅଛି। କାଲି ଆମେ ବୁଲିଥିଲେ, ଏତେ କିଛି ମୁଁ କାଲି କହିପାରିଲିନି କି କୋଉଠି ଦେଖେଇ ପାରିଲିନି, ଟାଇମ୍ ହେଲାନି। ସୋ ଫ୍ରେଣ୍ଡସ୍, ମୁଁ ଆଜି ଭାବୁଛି ତମକୁ ଆମର ମୁଁ ଯୋଉଠି ପଢୁଥିଲି ସ୍କୁଲରେ, ମୁଁ ସେ ସ୍କୁଲ ତମକୁ ଆଜି ଦେଖେଇବି। ମୁଁ ଦେଖିପାରୁଥିବ ମୁଁ ହେଲା କୋଉ ଜାଗାରେ ଅଛି। ଏ ଜାଗାରେ ଆକ୍ଚୁଆଲି ମୁଁ ଆମ ସ୍କୁଲରେ ଅଛି। ଦେଖନ୍ତୁ, ଏଇଟା ଆମ ସ୍କୁଲର ଗ୍ରାଉଣ୍ଡ, ପ୍ଲେ ଗ୍ରାଉଣ୍ଡ। ଓକେ, ମୁଁ ତମକୁ ଭିଜିଟ୍ କରେଇବି, ପୁରା ପାଖରୁ ଦେଖିବେ। ଆଉ ଚାଲନ୍ତୁ ଦେଖିବା କେମିତି ଆମ ସ୍କୁଲରେ ଆମେ କୋଉଠି କୋଉଠି ସବୁ ପଢୁଥିଲୁ। ତମକୁ ଦେଖେଇ ପାର୍ଟ ପାର୍ଟ ଗୋଟେ ଗୋଟେ ରୁମ୍ ବୁଲେଇକି ତମକୁ ଦେଖାଉଛି। ସୋ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ମୁଁ ଯେତେବେଳେ 1 କ୍ଲାସ୍ରୁ 5 କ୍ଲାସ୍ ପର୍ଯ୍ୟନ୍ତ ମୁଁ ଗୋଟେ ଅନ୍ୟ ସ୍କୁଲରେ, ମାନେ ସେପଟେ ଅଛି ଗୋଟେ ବନ୍ଧ ସାଇଡ଼୍ରେ, ସେଠି ପଢ଼ୁଥିଲି। ତାପରେ ମୁଁ ଆସି ତାପରେ ଯେତେବେଳେ ପଞ୍ଚମ ସରିଲା, ତାପରେ ଷଷ୍ଠ ହେଲା। ଷଷ୍ଠରୁ ଦଶମ ପର୍ଯ୍ୟନ୍ତ, ମାନେ 6th କ୍ଲାସ୍ରୁ 10th class ପର୍ଯ୍ୟନ୍ତ ମୁଁ ଏଇ ସ୍କୁଲରେ ପଢ଼ିଛି। ଏଇ ସ୍କୁଲ ମାନେ ଏଠି ଆମର ଦୁଇଟା ପାର୍ଟ ଥିଲା। ଫାଷ୍ଟ ପ୍ରଥମେ ଦୁଇଟା ପାର୍ଟ ଥିଲା, ଗୋଟେ ପାର୍ଟ ଅଛି ପ୍ରାଇମେରୀ ସ୍କୁଲ ଆଉ ଗୋଟେ ଅଛି ହାଇସ୍କୁଲ। ତ ଫ୍ରେଣ୍ଡସ୍, ମୁଁ ଯେତେବେଳେ ପଞ୍ଚମରୁ ସେଠି ପାସ୍ କରିକି ଆସିଲି, ତାପରେ ଆମର ରହିଲା ଏଇଟା ହେଲା ଆମର ପ୍ରାଇମେରୀ ସ୍କୁଲ, ଯୋଉଟାକି ସେ ପ୍ରାଇମେରୀ ସ୍କୁଲରେ କେବଳ ତମେ 6th class 7th class ହିଁ ତମେ ପଢ଼ିପାରିବ। ହେଲା, ମୁଁ ସେତେବେଳେ ଏଇଠି ଷଷ୍ଠ ସପ୍ତମ ପଢ଼ିଛି, ତାପରେ ଆମର ମୁଁ ହାଇସ୍କୁଲରେ ପଢ଼ିଛି। ଦେଖିଲି ତମକୁ, ଦେଖନ୍ତୁ ଏଇଟା ଆମର ଥିଲା ପ୍ରାଇମେରୀ ସ୍କୁଲ, ଯୋଉଠିକି ଆମେ ଷଷ୍ଠ ହିଁ ସବୁ ଦେଖିପାରୁଛୁ। ଏଠି ଆଉ ଏମିତି କିଛି କ୍ଲାସ୍ ହଉନି, ଏଇଟା ଏମିତି ପଡ଼ିଛି। ଏଠି ଆମର ଯେତିକି ସବୁ ରୋଷେଇ ସାମଗ୍ରୀ ରହିଲା ଏଠି ସବୁ ଅଛି, ଆମର ଚାଉଳ ଫାଉଳ ଏଇଟା କିଛି ଖୋଲି ନାହାନ୍ତି ଏବେ, ଦେଖନ୍ତୁ। ଏଇଠି ଆମର ରୋଷେଇ ହୁଏ। ତାପରେ ଏଇଠି ଆମର ଷଷ୍ଠ କ୍ଲାସ୍, ତାପରେ ଏଇଟା ଆମର ଥିଲା ସପ୍ତମ କ୍ଲାସ୍। ଆମେ ଏଇଠି ସପ୍ତମ କ୍ଲାସ୍ ପାସ୍ କଲୁ। ଏଠି ଆମର ସେତେବେଳେ ରୁଲ୍ ଥିଲା କ'ଣ ନା, ସପ୍ତମ କ୍ଲାସ୍ ପାସ୍ କରିସାରିଲା ପରେ ତମେ ଫେର ଆଉ ଥରେ ଆଡମିସନ୍ କରିବ କୋଉଠିକି ନା ଆମର ଆଉ ଗୋଟେ ଅଛି ଆମର ହାଇସ୍କୁଲ।
बहकी सभी जुबां है, हम हैं हजारों में।
ଏଠି ହେଲା ଏଇଟା ଆମର ଥିଲା ମେନ୍ ଅଫିସ୍, ମାନେ ହାଇସ୍କୁଲର ଉପର ଯୋଉ ଛାତରେ ସେଠି ଆମେ ପଢୁଥିଲୁ ଦଶମ ମେଟ୍ରିକ। ତାପରେ ତଳ ବିଲ୍ଡିଂରେ ଅଷ୍ଟମ ପଢ଼ା ହଉଥିଲା। ଯେତେବେଳେ ଆମର ସବୁ ହୁଏ କ'ଣ କହିଲେ କି ଗୋଟେ ବଡ଼ ବଡ଼ ମିଟିଂ ହେଲା, ଗଣେଶ ପୂଜା ମିଟିଂ, ସେତେ ସବୁ ମିଟିଂରେ ତା ଭିତରେ ହୁଏ। ତାପରେ ଏଠି କିଛି ବି ହେଲା ପଢ଼ା ହଉନି କିଛି ନାହିଁ। ଏଠି ସବୁ କମ୍ପ୍ୟୁଟର ରୁମ୍ ହବ ଆଉ ଯେତେ ସବୁ ଲାଇବ୍ରେରୀ ରୁମ୍ ହବ, ଏଠି ପ୍ଲାନ୍ ଚାଲିଛି। ସୋ ଫ୍ରେଣ୍ଡସ୍, ଆମର ଏଇଟା ହେଲା ମେନ୍ ରାସ୍ତା, ଏଇଠୁ ଆସିକି ଆମର ଏଇଟା ଏଇ ସ୍କୁଲ, ବୁଝିପାରିଲେ କି? ଏଇଟା ଆମର ମେନ୍ ଗେଟ୍।
बहकी सभी जुबां है, हम हैं हजारों में। अब की कमी जरा है, हर चीज खास है।
ତାପରେ ଏବେ ଚାଲନ୍ତୁ ମୁଁ ତମକୁ ଦେଖେଇବି, ମାନେ ଫାର୍ଷ୍ଟ କ୍ଲାସ୍ରୁ ଫିଫ୍ଥ କ୍ଲାସ୍ ପର୍ଯ୍ୟନ୍ତ ମୁଁ କୋଉ ସ୍କୁଲରେ ପଢ଼ିଥିଲି, ସେ ସ୍କୁଲଟା ମୁଁ ତମକୁ ଭିଜିଟ୍ କରେଇବି। ଦେଖନ୍ତୁ ଆମର ଏଇ ଜଷ୍ଟ ଏଇ ପାଖରେ କି ସେ ସ୍କୁଲଟା।
बहकी सभी जुबां है, हम हैं हजारों में। अब की कमी जरा है, हर चीज खास है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके ऐसी जीत अब चाहे जिंदगी।
ଏଇଠି ଫ୍ରେଣ୍ଡସ୍ ଆମେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଆମେ ଏଇ ସ୍କୁଲରେ ହିଁ ପଢ଼ିଛୁ। ଦେଖନ୍ତୁ ତମେ ଦେଖିପାରୁଥିବ ଏଇ ସ୍କୁଲର ବହୁତ ବି ଡେଭଲପ୍ ହେଲାଣି। ଏଠି ସବୁ ବଡ଼ ବଡ଼ ଘର ହେଇଗଲାଣି, ସେପଟେ ଆମର ସବୁ ଘର ହେଇଗଲାଣି। ଏଠି ଏଣ୍ଟ୍ରି ନାହିଁ ତ ଏଠି ସବୁ ତାଲା ପଡ଼ିଛି, ନହେଲେ ମୁଁ ତମକୁ ଭିତରେ ଯାଇକି ଦେଖେଇ ଦେଇଥାନ୍ତି।
ଭିତରୁ କଣ ଦେଖାଯାଉଛି କବାଟ ଇଏ।
ଆକ୍ଚୁଆଲି ମୋର ବି ଏତେ ଏକ୍ସପିରିଏନ୍ସ ନାହିଁ ପଦାରେ ଏମିତି କହିବାରେ, ମୁଁ ଫାର୍ଷ୍ଟ ଟାଇମ୍ ଆସିକି ଏମିତି କହୁଛି।
ସାଇକେଲ ହେଇଯାଉଛି।
ଆରେ ହଁ, ଆଉ ଗୋଟେ ମେନ୍ କଥା, ଆମେ ଦେଖନ୍ତୁ ସାଇକେଲ ହିଁ ଯାଉଛି, ଗାଡ଼ି କ'ଣ ଦରକାର କି ଆମର ଗାଁ ତ ଗାଁରେ ଆକ୍ଚୁଆଲି ଆମେ ଗାଡ଼ି ନେଇ କାହିଁ ଯିବୁ। ମେନ୍ କଥା ଆମର 18+ ହେଇନି। ଯଦି କୌଣସି ଭିଉଅର ଆମକୁ କହିଦେଲା 18+ ହେଇନି ତମେ କାହିଁ ଗାଡ଼ି ଧରିକି ବୁଲୁଛ, ସେଟା ଫେର କିଏ ବୁଝିବ? କହିବାକୁ ଗଲେ ଯୋଉ ଡଙ୍ଗା ଭସା ଓଷା ନା କ'ଣ ସେଇଟା କହନ୍ତି, ଡଙ୍ଗା ଭସା ଓଷା ନା, ସେଇଟା କାର୍ତ୍ତିକ ପୂର୍ଣ୍ଣମୀ ସବୁ କୋଉମାନଙ୍କର ଅଛି ମୋତେ କମେଣ୍ଟ କରି କହିବେ। ତାପରେ ଆମର ଏଇ ଫାଇନାଲ ଯଜ୍ଞଟା ଯୋଉଟାକି ଫାଇନାଲ ପୂଜା, ସେଇଟା ଆମର କେବେ କି କାଲି ବୁଝିଲେ କି? ମୁଁ ତମକୁ ସେଟା ବି ତାର ବ୍ଲଗ ଦେଖେଇବି ତମକୁ, ଆଉ ସେଟା କେମିତି କ'ଣ ଏକ୍ସପିରିଏନ୍ସ ରହୁଛି ତମକୁ ଏଥିରେ ସେୟାର କରିବି ତମକୁ। ଆଉ ଯେତିକି ହେଲା ତମକୁ ବି ଦେଖେଇବାକୁ ଚେଷ୍ଟା କରିବି। କାଲି ଆମର ଟିକେ ପ୍ଲାନ୍ ଅଛି ଗୋଟେ ମନ୍ଦିରକୁ ବୁଲିବା ପାଇଁ, ଯୋଉଟାକି ମହାବିନାୟକ ମନ୍ଦିର।
ଯେଉଁଟାକି ସେଇଟା ଶିବ ମନ୍ଦିର। ମୁଁ ତମକୁ ତା ଦେହରେ ବି ସେଟାକୁ ବୁଲେଇକି ତମକୁ ଦେଖେଇବି, ତା ଦେହରେ ମୋର କ'ଣ ଏକ୍ସପିରିଏନ୍ସ ଅଛି। ଯିଏ ଦେଖୁଛ, ଯଦି ମହାବିନାୟକ ଯାଇଥିବ, ଟିକେ କମେଣ୍ଟ କରିଦେବ, ହଁ ମୁଁ ଯାଇଛି ବୋଲି।
ମହାବିନାୟକ ସେଟା ଗୋଟେ ବଢିଆ ପ୍ଲେସଟେ ନା।
ହଁ, ଭଲ ପ୍ଲେସ୍, ଆକ୍ଚୁଆଲି ଭଲ ପ୍ଲେସ୍। ତମେ ଦେଖିପାରୁଥିବ ଏଗୁଡ଼ା ସବୁ କି ଭଳିଆ ଭ୍ୟୁ, ଆମ ଗାଁର ଭ୍ୟୁ ଏଗୁଡ଼ା।
ବାହାର ଜାଗା ତ ନୁହେଁ ନା।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है।
ୟେସ୍ ଗାଇଜ୍, ଜଣେ କିଏ ଯଦି ଅନେଇ ଦେଲା ଭାରି ଟେନସନ୍। ସୋ ଫ୍ରେଣ୍ଡସ୍, ମୁଁ ତମକୁ ଗୋଟେ କଥା କହିବାକୁ ଥିଲା କି ମୁଁ ଯଦି ସପୋଜ ଧରିନିଅ, ମୁଁ ଯଦି ଏଲାକା ସହର ଏରିଆରେ ରହିଥାଏ, ଦେଖ ସେ ବାବୁକୁ ଦେଖ, ଗାଡ଼ି ଚଲାଉଛି ତାହେଲେ ଗାଡ଼ି ଚଲାଉଛନ୍ତି କିନ୍ତୁ ହେଲମେଟ୍ ଲଗେଇବାର ନାହିଁ। ଓକେ, don't worry, ସେ ହେଲମେଟ୍ ଲଗେଇଲେ ସିଏ ବଞ୍ଚିବେ ନା ହେଲମେଟ୍ ନ ଲଗେଇଲେ ସିଏ ବଞ୍ଚିବେନି। ମୁଁ କ'ଣ କହୁଥିଲି କି, ହଁ, ମୁଁ କାହିଁ ଗାଁ ଗୁଡ଼ା ଦେଖାଉଛି। ସପୋଜ ଧରିନିଅ ମୁଁ ଯଦି ଗୋଟେ ସହରରେ ରହିଛି, ଧର ଯେ ମୁଁ ଗୋଟେ ସହର ଏରିଆରେ ରହିଲି, ମୁଁ ତମମାନଙ୍କୁ ସହର ଏରିଆରେ ଦେଖେଇଲି, ତମେ ସେ ଜାଗାରେ ଗାଁର ଯୋଉ ଗାଁ ମାନଙ୍କର ଯୋଉ ଭ୍ୟୁ ତମେ ଜାଣିଥିବ, ସବୁଠୁ ସୁନ୍ଦର ଗାଁ। ଓକେ, ଗାଁ ମାନଙ୍କର ଭ୍ୟୁ ତମେ ପାଇବ କି ମୁଁ ଯଦି ସେଠି ଦେଖାଏ? ମୁଁ ସେଥିପାଇଁ ମୁଁ ଏବେ ଯେହେତୁ ଗାଁରେ ରହୁଛି, ମୁଁ ଗାଁ ଭ୍ୟୁ ଦେଖେଇବି ନା ଆଉ କେମିତି ସହର ଭ୍ୟୁ କେମିତି ଦେଖେଇବି? କିନ୍ତୁ ଗାଁ ଭ୍ୟୁ ତମେ ଯେଉଁମାନେ ସବୁ ତମେ ସହରରେ ଯେଉଁମାନେ ସବୁ ରହୁଛ, ସେମାନେ ତମେ ଗାଁର ଭ୍ୟୁ ତମେ ଦେଖିପାରୁନଥିବ। ମୁଁ ତମକୁ ଗାଁର ଭ୍ୟୁ ଦେଖାଉଛି। ଓକେ, ଯାହା ଦେଖିବାର ଇଣ୍ଟରେଷ୍ଟ ଅଛି ଲାଇକ୍ ଠୋକିଦିଅ, କମେଣ୍ଟ ବି ବାଡ଼େଇ ଦିଅ, ସବସ୍କ୍ରାଇବ୍ ଆଗେ କର।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके।
କେତେ ଟଙ୍କା ବେ ଏଗୁଡ଼ା ସବୁ? ସବୁ 5 ଟଙ୍କା।
जुबां है, हम हैं हजारों में, अब की कमी जरा है, हर चीज खास है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके। ऐसी जीत अब चाहे जिंदगी।
ଏ ପୁଅ, ଏଗୁଡ଼ା କେତେ ଟଙ୍କା? 5 ଟଙ୍କା ନା? ଏତେ ସବୁ ଯାକ ମୁଁ ଆଜି ନେଇଯିବି। ହଁ, ଦେମି। 7ଟା ସୁଦ୍ଧା, 7, 8ଟା 10ଟା ପର୍ଯ୍ୟନ୍ତ ଇଏ। 10 ଟଙ୍କା, 5 ଟଙ୍କା କହୁଥିଲି। ଶୁଭମ ଫୋନ କଲା ଫେର ଆଉଥରେ। ସୋ thank you guys. ଯଦି ଏ ବ୍ଲଗଟା ଭଲ ଲାଗିଲା ତେବେ ଲାଇକ୍ କରିଦେବ, ସେୟାର କରିଦେବ, ଯଦି ଚ୍ୟାନେଲରେ ଯଦି ନୂଆ ଥିବ ତେବେ ସବସ୍କ୍ରାଇବ କରିଦେବ। Thank you for watching.
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके। ऐसी।